ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରାଗଡ଼ିଆଠାରେ ମହେନ୍ଦ୍ର ମ୍ୟୁଜିକ୍ ଷ୍ଟୁଡିଓର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଶିଷ୍ଟ ସଙ୍ଗୀତ ଗୁରୁ ମହେନ୍ଦ୍ର ମଲ୍ଲିକଙ୍କର ପ୍ରଚେଷ୍ଟା ବଳରେ ବାଲେଶ୍ୱରରେ ସମସ୍ତ କଣ୍ଠଶିଳ୍ପୀଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ ମହେନ୍ଦ୍ରନାଥ ମଲ୍ଲିକ। ଯେ ମୋର ପ୍ରୟାସ ଏଠି ଯେ ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ବି କେହି ବି କଳାକାର ଯେ ଆସି ଏଠି ତାଙ୍କର କଳା ପ୍ରଦର୍ଶନ କରିପାରିବେ ଯେ ସ୍ୱଳ୍ପ ଖର୍ଚ୍ଚରେ। ଆଉ ସମସ୍ତଙ୍କୁ ଆମେ କଳାକାରର ମାନ୍ୟତା ଦେବା କଥା, କିନ୍ତୁ ଦେଇପାରୁନାହୁଁ। ଯେ ଭବିଷ୍ୟତରେ ସେମାନେ ଏଇଭଳି ଅନୁଷ୍ଠାନ ଆସିକି ଯଦି ଉଚ୍ଚରୁ ଉଚ୍ଚ ଯାଇପାରିବେ, ମୁଁ ଭାରି ଉପକୃତ ହେମି। ଆଉ ମୋର ଏଇ ପ୍ରୟାସଟା ଜାରି ରହିବ। ମୋ ଷ୍ଟୁଡ଼ିଓ ମହେନ୍ଦ୍ର ମ୍ୟୁଜିକ୍ ଷ୍ଟୁଡ଼ିଓ ଆଉ ସନ୍ତରାଗଡ଼ିଆ।
କାରଣ ବାଲେଶ୍ୱର ମାଟି ହେଉଛି କଳା, ସଂସ୍କୃତି ଓ ସଙ୍ଗୀତର ମାଟି। ଏଠାକାରେ ବହୁ ସଙ୍ଗୀତଜ୍ଞ ଯେପରି ବଣ ମଲ୍ଲିରେ ଫୁଟି ବଣରେ ଝରି ପଡ଼ୁଛନ୍ତି, ତାର ସମାଧାନ ଏହା ମାଧ୍ୟମରେ କରାଯାଇପାରିବ। ଏଥିରେ ମୁଖ୍ୟ ଅତିଥି ଭାବରେ ଇଣ୍ଡିଆନ୍ ଆଇଡଲର ବିଜେତା ପ୍ରଭୁପାଦ ଯୋଗଦାନ କରିଥିଲେ, ସଙ୍ଗୀତର ଗୁଣଜ୍ଞାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ସଙ୍ଗୀତ ଜଗତର ବଂଶୀ ବାଦ୍ୟରେ ସୁନାମଧନ ଅର୍ଜନ କରିଥିବା ମୁରଲୀଧର ନାୟକ, 2 ନମ୍ବର ଜୋନ୍ର କଳାକାର ସଂଘର ସଭାପତି କପିଲ ସାମଲଙ୍କ ସହ ବହୁ ଉକ୍ତ ଅଞ୍ଚଳ ସଙ୍ଗୀତ ପ୍ରେମୀ ଶୁଭ ଉଦ୍ଘାଟନରେ ଯୋଗଦେଇ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ବହୁତ ଖୁସି ଲାଗୁଛି, ଆଉ ବିଶେଷ କରି MM ରେକର୍ଡ଼ିଂ ଷ୍ଟୁଡ଼ିଓର ଯେଉଁ ପ୍ରୟାସ, ଯେଉଁ ଷ୍ଟୁଡ଼ିଓର ଯେଉଁ ବି ଫୋକସ୍ ଯେଉଁ ରହିଛି, ଲକ୍ଷ୍ୟ କି ପାଖ ଆଖର ବା ଆମ ଅଞ୍ଚଳର, ଆମ ବାଲେଶ୍ୱର ମାଟିର ଅନେକ ପ୍ରତିଭା ଅଛନ୍ତି। ଖାଲି ବାଲେଶ୍ୱର ନୁହେଁ, ଭଦ୍ରକ, ଆମର ଏପଟ ଜୋନ୍ର ବହୁତ ଜଣ ବହୁତ ପ୍ରତିଭାବାନ ସିଙ୍ଗର ଅଛନ୍ତି, ଯେଉଁମାନେ ସବୁବେଳେ ସାମ୍ନାକୁ ଆସିପାରୁନାହାନ୍ତି। ତାଙ୍କ ପ୍ରତିଭା କେଉଁଠି ନା କେଉଁଠି କୌଣସି କାରଣରୁ ହେଉ ରହିଯାଉଛି। ତେଣୁ ତା ପାଇଁ ଅନେକ କିଛି ପ୍ଲାଟଫର୍ମ ଦରକାର। ଆମ ପାଖରେ ବାଲେଶ୍ୱରରେ କଟକ ଆଉ ଭୁବନେଶ୍ୱର ଭଳି ବହୁତ ସାରା ଷ୍ଟୁଡ଼ିଓଜ ନାହିଁ, ବହୁତ ଲିମିଟେଡ଼ ଷ୍ଟୁଡ଼ିଓ ଆମ ଅଞ୍ଚଳରେ। ତାପରେ ବି ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ, ଗୋଟେ ସ୍ୱାଧୀନ ଆର୍ଟିଷ୍ଟ ଭାବରେ ଯଦି ନିଜ କାମ କରିବା ପାଇଁ ଚାହିଁବେ, ତ କାମର ତ ଯାହା କିଛି ପ୍ୟାକେଜ ରହୁଛି, ସିଏ ବି ଖର୍ଚ୍ଚ ରହୁଛି। ତାପରେ ଯିବା ଆସିବା ଏସବୁକୁ ନେଇକି ସବୁବେଳେ ବଜେଟ୍ ଏଫୋର୍ଡ କରିପାରିବାଟା ସମ୍ଭବ ନୁହଁ। ତ ଯାହା ବି ହଉ, ଆମ ଅଞ୍ଚଳରେ ଏତେ ଭଲ ଭଲ ଷ୍ଟୁଡ଼ିଓ ଓପନିଂ କରିବାଟା, ଏମିତି ଉଦ୍ୟମ ଜାରି ରଖିବାଟା ନିତ୍ୟାନ୍ତ ଆବଶ୍ୟକ। ଆଉ ଏମିତି ପ୍ରୟାସ ଆଜି କରିଛନ୍ତି ମହେନ୍ଦ୍ର ସାର୍, ଆଉ ମୁଁ ବହୁତ ଖୁସି ଲାଗୁଛି। କାରଣ ଆଜି MM ଷ୍ଟୁଡ଼ିଓର ଯେଉଁ ଉଦ୍ଦେଶ୍ୟ ରହିଛି, କେବଳ ଯେଉଁ ପ୍ରତିଭାବାନ ଗାୟକମାନେ ଟିକେ ରହିଯାଉଛନ୍ତି ପଛରେ, ସେମାନଙ୍କୁ ସାମ୍ନାକୁ ଆଣି ସୋସିଆଲ ମିଡ଼ିଆ ଥ୍ରୁରେ ହଉ ବା ଏନି ପ୍ଲାଟଫର୍ମ ଥ୍ରୁରେ ହଉ, ସେମାନଙ୍କୁ ସାମ୍ନାକୁ ଆଣିବାର ପ୍ରୟାସ। ତ ନିଶ୍ଚିତ ଭାବରେ ମୁଁ ଆଶା କରେ ଏମିତି ପ୍ରୟାସ ଜାରି ରହୁ, ଏ ଷ୍ଟୁଡ଼ିଓରୁ ବହୁତ ସାରା ଭଲ ଆଉଟପୁଟ୍ ବାହାରୁ, ବହୁତ ଭଲ ସଙ୍ଗୀତ ବାହାରୁ। ସେଥିପାଇଁ ମୋର ଷ୍ଟୁଡ଼ିଓର କର୍ତ୍ତୃପକ୍ଷ ଓ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।